Hello friends, welcome to my channel. So my dear friends, today I will explain the most important topic of our English grammar, that is subject verb agreement. ଆମର ଯେବେଠାରୁ ଆମେ ଇଂଲିଶ ଗ୍ରାମାର ଆମେ ଆରମ୍ଭ କରୁଛୁ, ପଢ଼ିବା ଆରମ୍ଭ କରୁଛୁ, ଆଉ ଏନି କମ୍ପିଟେଟିଭ୍ ଏକ୍ଜାମ୍ ପର୍ଯ୍ୟନ୍ତ ସବୁ ଜିନିଷରେ ଆମର ଯେଉଁଥିରେ ଆମର ଇଂଲିଶ ଗ୍ରାମାର ଆସିଥାଏ, ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ସବୁ ଜିନିଷରେ ଆମର ଥାଏ। ଆମର ଏମିତି ଦେଖିବା ଯଦି ଆମର କ୍ଲାସ୍ ଏକ୍ଜାମ୍ ତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ କୋଶ୍ଚିନ୍ ଆସେ। ଏନି କମ୍ପିଟେଟିଭ୍ ଏକ୍ଜାମ୍ ଆମେ ଦେଖିବା, ସବୁଥିରେ ନିହାତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ କେତେଟା କୋଶ୍ଚିନ୍ ଆସିଥିବ। ତେଣୁ ପିଲାମାନେ, ଆମର ଏଇ ରୁଲ୍ସଟା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ତାର ରୁଲ୍ସ ମାନେ ଆମେ ଜାଣିବା ନିହାତି ଦରକାର। ସୋ ତେଣୁ ଆମ ପୂର୍ବରୁ ଏଇ ଭିଡ଼ିଓ ପୂର୍ବରୁ ମୁଁ ଟେନ୍ସର ତିନିଟା ଭିଡ଼ିଓ ଅଲରେଡ଼ି କରିସାରିଛି। କାହିଁକିନା ଆମ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଜାଣିବା ପାଇଁ ହେଲେ ଟେନ୍ସର ନଲେଜ ଆମର ନିହାତି ଦରକାର। ସୋ ପିଲାମାନେ, ସେ ଭିଡ଼ିଓମାନଙ୍କୁ ବି ଭଲକି ଦେଖ। ତାପରେ ଆମର ଆଜିର ଭିଡ଼ିଓ ଯେଉଁଟା ମୁଁ ଏକ୍ସପ୍ଲେନ୍ କରିବି, ଦୁଇଟା ପାର୍ଟରେ ମୁଁ ନେଇକରି ଆସିଛି, ଯେଉଁଟାକି ଆମର ରୁଲ୍ସ ଆଣ୍ଡ ତାର ପ୍ରପର୍ ରୁଲ୍ସ ୱିଥ୍ ଏକ୍ଜାମ୍ପଲ୍ ମୁଁ ଏକ୍ସପ୍ଲେନ୍ କରିବି। ମୁଁ ଭାବୁଛି ସମସ୍ତେ ତୁମେମାନେ ବୁଝିପାରିବ। ତାହେଲେ ଏବେ ଆମର ଷ୍ଟାର୍ଟ କରିବା subject verb agreement. So let's start. What is the meaning of the subject verb agreement? ଦେଖ ପିଲାମାନେ, ଆମେ କାହାକୁ କହିଥାଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ? ଆମେ କାହାକୁ କହିଥାଉ? ଏଇ ଜିନିଷ ଆମେ ଟପିକ୍ ଜାଣିବା ପୂର୍ବରୁ ଆମେ ଜାଣିବା କଥା ଯେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆମେ କାହାକୁ କହିଥାଉ। ଦେଖ ତ ମିନିଂ କ'ଣ? The agreement between the subject and verb is called subject verb agreement. ଆମେ କେଉଁ ସବଜେକ୍ଟ ପାଖରେ କେଉଁ ଭର୍ବ ବସେଇବା, ତାର ନଲେଜ ଯଦି ନଥିବ, ତାହେଲେ ଆମ ସେଣ୍ଟେନ୍ସଟା ଟୋଟାଲି ରଙ୍ଗ ହେଇଯିବ। ଏବେ ଦେଖ, ଏକ୍ଜାମ୍ପଲ୍ ଦେଖ, I am playing, I are playing, କେଉଁଟା ଆମର correct sentence? This is the correct sentence. କାହିଁକି ନା ଆଇ ପାଖରେ ଆମେ ଏଇଟା ଆମେ ଜାଣିଛୁ, ଆଇ ପାଖରେ ଆମେ ଆମ୍ ବସେଇଥାଉ verb. This is auxiliary verb and this is main verb. ମୁଁ ଯେଉଁ କରିଛି ଭିଡ଼ିଓରେ ବି, ଭର୍ବର କେତେଟା ଭିଡ଼ିଓ ବି କରିଛି ପିଲାମାନେ, ତାକୁ ବି ତୁମେ ଦେଖିପାରିବ। କେଉଁଟା ଅକ୍ସିଲାରୀ ଭର୍ବ, କେଉଁଟା ମୋଡ଼ାଲ ଭର୍ବ, ମେନ୍ ଭର୍ବ, ସବୁ ମୁଁ କରିଛି, ତାକୁ ତୁମେମାନେ ବି ଦେଖିପାରିବ। ତ ସୋ I ପାଖରେ ଆମେ ସବୁବେଳେ ଆମ୍ ବସେଇବା। କେଉଁ ସବଜେକ୍ଟ ପାଖରେ କ'ଣ ବସେଇବା? ଏଠି ଆମେ ଭର୍ବର ING ଲାଗିଛି, ତା ପୂର୍ବରୁ ଆମେ କ'ଣ ବସେଇବା, କେଉଁଠି ଆମେ ING ବସେଇବା, ସବୁ ଜିନିଷଟା ଜାଣିବା ଆମର ନିହାତି ଦରକାର। ଆଉ ଗୋଟେ ଦେଖ, ସେକେଣ୍ଡ ସେଣ୍ଟେନ୍ସ କ'ଣ? I are playing. This correct sentence? No, କେବେ ବି ଏଇଟା କରେକ୍ଟ ସେଣ୍ଟେନ୍ସ ନୁହଁ। ତେଣୁ ଆମର ସେଣ୍ଟେନ୍ସ ଲେଖିବା ପୂର୍ବରୁ ହେଲେ, କୌଣସି ଆମର ଫିଲ୍ ଇନ୍ the blanks ଆମେ ଯେତେବେଳେ କରୁଛୁ, ଜାଣିବା ତା ପାଇଁ ଆମର କ'ଣ, କେଉଁଠି ସବଜେକ୍ଟ ପାଖରେ, କେଉଁ ସବଜେକ୍ଟ ପାଖରେ କେଉଁ ଭର୍ବ ଆମେ ଲଗେଇବୁ, ସେ ନଲେଜ ବି ଆମର ନିହାତି ଦରକାର। ସେଇଟା ଆମେ କେଉଁଠି ଜାଣିପାରିବା? ଆମେ ଯେତେବେଳେ subject and verb, subject verb ଏଗ୍ରିମେଣ୍ଟର rules ଜାଣିବା, ତାପରେ ଆମେ ଜାଣିପାରିବା। ଠିକ୍ ଅଛି ପିଲାମାନେ, ତାହେଲେ ଏବେ ଆମେ ଏକ୍ସପ୍ଲେନ୍ କରିବା ୱିଥ୍ ପ୍ରପର୍ ଏକ୍ଜାମ୍ପଲ୍। ସବୁ ୱାନ୍ ବାଇ ୱାନ୍ ରୁଲ୍ସ ମୁଁ କହିବି। ଦୁଇଟା ଭିଡ଼ିଓ ନେଇକରି ମୁଁ ଆସୁଛି ଏଟାର। ଫାର୍ଷ୍ଟ ଭିଡ଼ିଓରେ ମୁଁ କେତେଟା ରୁଲ୍ସ ଏକ୍ସପ୍ଲେନ୍ କରିବି, ଆଉ ଅବଶିଷ୍ଟ ରୁଲ୍ସ ଆମର ସେକେଣ୍ଡ ଭିଡ଼ିଓରେ ମୁଁ କରିବି। ତାହେଲେ ଏବେ ଆମେ ଷ୍ଟାର୍ଟ କରିବା ରୁଲ୍ ନମ୍ବର 1। ଦେଖ, ଫାର୍ଷ୍ଟ ରୁଲ୍ କ'ଣ କହିଲା ଆମର? The verb used after an introductory there have to agree with the noun coming after them. ତା ମାନେ କ'ଣ? ଯେତେବେଳେ there ଲଗେଇ ଆମେ ସେଣ୍ଟେନ୍ସ ଷ୍ଟାର୍ଟ କରୁଛୁ, ତାକୁ ଆମେ there ପାଖରେ କେଉଁ ଭର୍ବ ଲାଗିବ, that depends upon the noun coming after them. There ପରେ ଆମେ ଦେଖିବା କେଉଁ ଭର୍ବ ଲଗେଇବା, ତାକୁ କେମିତି ଜାଣିବା କ'ଣ ଭର୍ବ ଲଗେଇବା? ନାଉନ୍ ଉପରେ ଡିପେଣ୍ଡ କରୁଛି। ଏଠି ଦେଖ, ଏକ୍ଜାମ୍ପଲ୍ ଦେଖ, there ଲାଗିଲା, ଏଠି ବି there ଲାଗିଛି। ଦେଖ, ଏଠି ଫାର୍ଷ୍ଟ କ'ଣ ଏଠି ଲାଗିଛି କ'ଣ ଆମର? ଏ ବୁକ୍। ଏ ବୁକ୍ ମାନେ ଏଇଟା କ'ଣ? ସିଙ୍ଗୁଲାର। ସିଙ୍ଗୁଲାର ପାଖରେ କ'ଣ ଆମେ is ଲଗେଇବା। ସେକେଣ୍ଡ ସେଣ୍ଟେନ୍ସ ଦେଖ, four books, this is the plural. ତା ପାଖରେ ଆମେ କ'ଣ ଲଗେଇବା? ଆର୍। ତାହେଲେ ଆମେ କ'ଣ ଜାଣିଲୁ ଏ ରୁଲ୍ସରୁ? ରୁଲ୍ସ ଯେତେବେଳେ ଆମେ there ଲଗେଇକି ଆମ ସେଣ୍ଟେନ୍ସ ଷ୍ଟାର୍ଟ କରୁ, ସେଟା ଆମର ଭର୍ବରେ ଆମର କ'ଣ ଲାଗିବ, that depends upon the noun coming after them. ଯେତେବେଳେ ନାଉନ୍କୁ ଦେଖି ଆମେ is କି ଆର୍ ଆମେ କ'ଣ ବସେଇବା। ଠିକ୍ ଅଛି ପିଲାମାନେ? ଆଚ୍ଛା, ସେକେଣ୍ଡ ରୁଲ୍ କ'ଣ କହୁଛି? When it is used in the normal subject position to make a statement about time, distance or weather, the verb is always singular. ଯେତେବେଳେ ଆମେ ଇଟ୍ରୁ ସେଣ୍ଟେନ୍ସ ଷ୍ଟାର୍ଟ କରିଥାଉ ବା ସବଜେକ୍ଟ ହେଇଥାଏ, ସେଟା କ'ଣ କରେ? ଯେତେବେଳେ ସେ ଷ୍ଟେଟମେଣ୍ଟ ଟାଇମ୍ ବିଷୟରେ କହୁଥିବ କି ଡିଷ୍ଟାନ୍ସ ବିଷୟରେ କହୁଥିବ, ନହେଲେ ୱେଦର ବିଷୟରେ କହୁଥିବ, ତାହେଲେ ଆମର ଭର୍ବ ସେଠି କ'ଣ ସବୁବେଳେ ସିଙ୍ଗୁଲାର ଭର୍ବ ଲାଗିବ। ଦେଖ, ଏ ଏକ୍ଜାମ୍ପଲ୍ ଦେଖ, it is 2 miles to the beach. ଏଇଟା ଆମର କ'ଣ କହିଲା? ଡିଷ୍ଟାନ୍ସ କଲା, ଡିଷ୍ଟାନ୍ସ ବିଷୟରେ ଏକ୍ସପ୍ଲେନ୍ କରୁଛି। ତେଣୁ ଆମେ କ'ଣ ଲଗେଇବା ଇଟ୍ ପାଖରେ? Is. It was raining heavily. Raining କ'ଣ? ଏଇଟା ୱେଦର କଣ୍ଡିସନ୍ ଆମେ ଦେଖାଉଛି। ତାପରେ ତା ପୂର୍ବରୁ ଆମେ କ'ଣ ଲଗେଇବା? ୱାଜ୍। ଏଇଟା ୱାଜ୍ ବି ଆମର ସିଙ୍ଗୁଲାର ଭର୍ବ ସେଟା। ତେଣୁ ଇଟ୍ ଆମେ ଲଗେଇବୁ ଯେତେବେଳେ, ଦେଖିବ ଯେ ଇଟ୍ର ସେଟା ସେଣ୍ଟେନ୍ସଟା କାହା ଉପରେ ଶୋ କରୁଛି, whether the statement say about the time, distance or weather. ଯଦି ଏଇ ତିନିଟା ବିଷୟରେ କହୁଥିବ, ତାହେଲେ ଆମେ ଇଟ୍ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ୟୁଜ୍ କରିବା। ଠିକ୍ ଅଛି? ଆଚ୍ଛା, then come to rule number 3. ଥ୍ରୀରେ କ'ଣ କହୁଛି? When A plural number applies to a distance, time, weight, amount of money and represent a single figure or quantity. It takes a singular, it is singular and takes a singular verb. କ'ଣ କହୁଛି? It treated as a singular and it takes a singular verb. ଯେତେବେଳେ ଆମର କ'ଣ ହୁଏ, ପ୍ଲୁରାଲ ପୋଜିସନ୍, ପ୍ଲୁରାଲ ନମ୍ବର, ପ୍ଲୁରାଲ ନମ୍ବରକୁ ଆମର ଟାଇମ୍ ସାଙ୍ଗରେ ଟାଇମ୍ ଶୋ କରିଥାଏ, ୱେଟ୍ ଶୋ କରିଥାଏ, ଆମାଉଣ୍ଟ ଅଫ୍ ମନି, ଆଉ ସେ ରିପ୍ରେଜେଣ୍ଟ ୱାନ୍ ୟୁନିଟ୍, ଗୋଟେ ଜିନିଷକୁ ସେ କହୁଥିବ, ସେତେବେଳେ ଆମର କ'ଣ ହେବ? ସିଙ୍ଗୁଲାର ଭର୍ବ ଆମେ ସେତେବେଳେ ୟୁଜ୍ କରିବା। ଦେଖ, ଏକ୍ଜାମ୍ପଲ୍ କ'ଣ? 60 years is a long time. ଏଠି ଯେତେବେଳେ ଆମେ 60, ଆମେ ଜାଣିଛୁ 60 ମାନେ ପ୍ଲୁରାଲ, କିନ୍ତୁ ଏଠି 60 ଇୟର୍ସ ଗୋଟେ ସିଙ୍ଗଲ ଟାଇମ୍ ହିସାବରେ ନିଆଯାଇଛି। ଯେତେବେଳେ ଆମର may it is a plural, but ଯେତେବେଳେ 60 ଇୟର୍ ଆମେ କହିଥାଉ, that is କ'ଣ ସିଙ୍ଗୁଲାର ଫିଗର ହିସାବରେ ଆମେ ତାକୁ ନେଇଥାଉ। ତେଣୁ ତା ପରେ ଆମର କ'ଣ ଲଗେଇବା? ଇଜ୍ ଲଗେଇବା, singular verb. ₹5 is not a big sum. ₹5 ଦେଖି, ସେମିତି ତ ଦେଖିବାକୁ ଗଲେ ଫାଇଭ୍ ହେଲା ଆମର ପ୍ଲୁରାଲ, କିନ୍ତୁ ଯେତେବେଳେ 5 ରୁପିଜ୍ କହୁଛୁ, ମାନେ ସେ କ'ଣ ଗୋଟେ ୟୁନିଟ୍କୁ ବୁଝେଇଲା। ତେଣୁ ତା ପାଖରେ ଆମେ କ'ଣ ବସେଇବୁ? ଆମର ସିଙ୍ଗୁଲାର ଭର୍ବ ବା ଇଜ୍ ଆମେ ବସେଇଥାଉ। ଠିକ୍ ଅଛି ପିଲାମାନେ? ନେକ୍ସଟ ରୁଲ୍ ନମ୍ବର 4 କ'ଣ କହୁଛି ଦେଖିବା। If two nouns joined by and and are regarded as a single object, the verb will be singular. ଦୁଇଟା ନାଉନ୍ ହେଇଥିବ, ଏକ୍ଜାମ୍ପଲ୍ ଦେଖ, ଦୁଇଟା ନାଉନ୍ ହେଇଥିବ joined by and and regard as a single object, ତା ପାଖରେ ଆମେ ସବୁବେଳେ ସିଙ୍ଗୁଲାର ଭର୍ବ ଆମେ ୟୁଜ୍ କରିବା। ଦେଖ, bread is a noun, butter is also a noun, କିନ୍ତୁ ଏ ଦୁଇଟା କାହା ଦ୍ୱାରା ଜଏଣ୍ଟ ହେଇଛି? ଆଣ୍ଡ ଦ୍ୱାରା ଜଏଣ୍ଟ ହେଇଛି। ତେଣୁ ଯେତେବେଳେ ଆମେ ବ୍ରେଡ୍ ବଟର୍ ବିଷୟରେ କହୁଛୁ, ସେଇଟା କ'ଣ ଗୋଟେ ସିଙ୍ଗଲ ୟୁନିଟ୍ ହେଇଯାଉଛି, ଆମେ ତାକୁ ଅଲଗା ଅଲଗା କରି ଆମେ ଖାଇପାରିବାନି। ତେଣୁ ବ୍ରେଡ୍ ଆଣ୍ଡ ବଟର୍, ତା ପାଖରେ ଆମେ କ'ଣ ବସିବ? Is my favourite breakfast. Bread, butter ଦୁଇଟା ଅଲଗା ଅଲଗା ନାଉନ୍ ହେଇପାରେ, but that represents a single object, so here we will put is. ଠିକ୍ ଅଛି? Next, number 5. If two singular plural subject joined by and and make a total subject plural, which take plural verb. ଆମର ପ୍ରିଭିୟସ୍ ଏକ୍ଜାମ୍ପଲ୍ ଦେଖ, ଆମେ ଏଇଟା ଏକ୍ସପ୍ଲେନ୍ କରିସାର, ତାପରେ ଦେଖିବା ଆମେ କ'ଣ କହୁଛି। If two singular or plural subject joined by and and make a total subject plural, which take a plural verb. ଯେତେବେଳେ ଆମର ଦୁଇଟା ଯଦି ସିଙ୍ଗୁଲାର ପର୍ସନ୍ ହେଇଥିବେ କି ଦୁଇଟା ସିଙ୍ଗୁଲାର ଜିନିଷ ହେଇଥିବ, କିନ୍ତୁ ଯେତେବେଳେ ଆଣ୍ଡ ଦ୍ୱାରା ଜଏଣ୍ଟ ହେଇଥିବେ, କିନ୍ତୁ ଦୁଇଟା ଅଲଗା ଅଲଗା ହେଇଥିବେ, ତା ପାଖରେ ଆମେ ସବୁବେଳେ କ'ଣ କରିବା? ପ୍ଲୁରାଲ ଭର୍ବ ହିଁ ୟୁଜ୍ କରିବା। ଦେଖ, ଏଠି କହିଲା Gopal is a noun and his sister, ଦୁଇ ଜଣ ସେପାରେଟ୍ ପର୍ସନ୍ସ। ଆମେ ଯେତେବେଳେ ଦୁଇ ଜଣଙ୍କୁ ସେପାରେଟ୍ ପର୍ସନ୍କୁ ଆଣ୍ଡ ଦ୍ୱାରା ଜଏନ୍ କଲୁ, ତାହେଲେ Gopal and sister, they becomes plural. ଦୁଇ ଜଣ ହେଇଗଲେ, ପ୍ଲୁରାଲ ହେଇଗଲେ। ତା ପାଖରେ ଆମେ କ'ଣ ବସିବା? Have ଆମେ ୟୁଜ୍ କରିବା। କାହିଁକି ଆମେ ଯେଉଁ ବ୍ରେଡ୍ ବଟର୍ ଏକ୍ଜାମ୍ପଲ୍ ଦେଇଥିଲି, ସେଟାକୁ ଆମେ ଅଲଗା କରିପାରିବାନି। May be bread and butter both are different noun, କିନ୍ତୁ ଆମେ ଯେତେବେଳେ ବ୍ରେଡ୍ ଆଣ୍ଡ ବଟର୍କୁ ଆମେ କହୁଛୁ, that will be a single ହେଇଯାଉଛି, ହେଲା। ତାହେଲେ ଏଠି କିନ୍ତୁ ଏଠି କ'ଣ ଗୋପାଳ ଆଣ୍ଡ ସିଷ୍ଟର, କେବେ ବି ଆମେ ଦୁଇ ଜଣଙ୍କୁ ସେମ୍ କରିପାରିବାନି। They are different persons, so they are two persons and they are plural numbers. ତେଣୁ ଆମେ ତା ପାଖରେ କ'ଣ ବସେଇବା? Have, plural number ଆମେ ବସେଇବା। ଦେନ୍ ତାପରେ କ'ଣ କହିଲା? A collective noun in the singular may take a verb in the singular if the speaker thinks as a singular whole. କ'ଣ କହୁଛି? ଏ କଲେକ୍ଟିଭ୍ ନାଉନ୍, ଜୁରି ହେଲା ଆମର କଲେକ୍ଟିଭ୍ ନାଉନ୍, କିନ୍ତୁ ସେ ଯେତେବେଳେ ଯଦି ଜୁରି ସମସ୍ତଙ୍କ ଡିସିସନ୍ ଯେତେବେଳେ ଏକ ହେଇଗଲା, ତାହେଲେ ସେଠି କ'ଣ ଆମେ କରିବା? ସିଙ୍ଗୁଲାର ଭର୍ବ ଆମେ ୟୁଜ୍ କରିବା। It takes a singular verb, may take a singular verb. ଯେତେବେଳେ ଜୁରିଟା ଆମର ଯେହେତୁ କଲେକ୍ଟିଭ୍ ନାଉନ୍ ଅଛି, କିନ୍ତୁ ତାଙ୍କର ଯେତେବେଳେ କ'ଣ କହୁଛି, ଯେତେବେଳେ ସେମାନେ ତାଙ୍କ ଡିସିସନ୍ଟା ସମସ୍ତେ ମିଶିକିରି ଗୋଟେ ଡିସିସନ୍ ହେଲା, ତା ପାଖରେ ଆମେ କ'ଣ ସିଙ୍ଗୁଲାର ଭର୍ବ ଆମେ ୟୁଜ୍ କରିବା। ଦେଖ, ଏଠି କ'ଣ କହୁଛି? The jury has selected its chairman. ମାନେ ସମସ୍ତେ ମିଶିକିରି ଗୋଟେ ଡିସିସନ୍ ନେଲେ ଏବଂ ଚେୟାରମ୍ୟାନ୍କୁ ସିଲେକ୍ଟ କଲେ। ତେଣୁ ଏଠି ଆମର କ'ଣ ହେଲା? ଜୁରି ହାଜ୍, ସମସ୍ତେ ମିଶିକିରି ଏକ ହେଇଗଲେ। ତେଣୁ ଆମେ ଏଠି କ'ଣ କରିବା? ସିଙ୍ଗୁଲାର ଭର୍ବ ଆମେ ୟୁଜ୍ କରିବା। ଠିକ୍ ଅଛି? ଓକେ, ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, ତାହାରି ଉପରେ ଅଛି। କ'ଣ ଅଛି? If the individual members of the collective noun are considered, the collective noun can take plural verb. କିନ୍ତୁ ଯଦି ଆମର ମେ ବି କଲେକ୍ଟିଭ୍ ନାଉନ୍ ହେଇଥାଉ, କିନ୍ତୁ ତାଙ୍କର ଓପିନିଅନ୍ ଯେ ଡିଫରେଣ୍ଟ ଡିଫରେଣ୍ଟ ହେଲା, ତା ପାଖରେ ଆମେ କ'ଣ ବସିବା? ଆମର ପ୍ଲୁରାଲ୍ ଭର୍ବ ଆମେ ଦେବ। ତ jury were divided in their opinions ମାନେ କ'ଣ? ସମସ୍ତେ ଜୁରି ମାନେ କ'ଣ? କେତେଟା କମିଟି ମେମ୍ବର୍ସକୁ ମିଶାଇ ଜୁରି ହେଇଥାଏ। ସେମାନେ ସମସ୍ତଙ୍କର ଭ୍ୟୁ ଅଲଗା ଅଲଗା ଦେଲେ। ଯେତେବେଳେ ଭ୍ୟୁ ସେମାନେ ଅଲଗା ଅଲଗା ଦେଲେ, that will take a plural verb. ତା ପାଖରେ ଆମେ କ'ଣ ବସିବା? ପ୍ଲୁରାଲ୍ ଭର୍ବ ଆମେ ବସେଇବା। The jury were divided in their opinions. Okay, then come to point number 8. Some nouns like police, people, poultry, cattle usually take the plural verbs. ଆମେ ଯେତେବେଳେ ପୋଲିସ କହୁ, କେବଳ ସିଙ୍ଗଲ ପୋଲିସକୁ ତ ଆମେ ବୁଝଉନା। ପୋଲିସ ମାନେ ଯେତେ ପୋଲିସ ଅଛନ୍ତି ସମସ୍ତଙ୍କୁ ବୁଝେଇଥାଏ। People, poultry, cattle usually take the plural verb. ଏ ପିଲାମାନେ ମନେ ରଖିଥିବ, ଏଇ ୱାର୍ଡ଼ସ୍ ମାନେ ସବୁବେଳେ ଆମର କ'ଣ, ତା ପାଖରେ ଆମେ ଆଖି ବୁଜିକିରି ଆମର ପ୍ଲୁରାଲ୍ ଭର୍ବକୁ ଆମେ ୟୁଜ୍ କରିବା। The cattle are grazing. The police have arrested him. Okay, then ସେମିତି ଆଉ କ'ଣ ନାଇନ୍ରେ ଦେଖିବା। ନାଇନ୍ କ'ଣ କହୁଛି? The nouns like clothing, food, furniture, crockery, jewellery and scenery usually take the singular verb. ଆମ ଡିଫରେନ୍ସ ଦେଖ। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖ, ଏଠି କ'ଣ କହିଛି? ପୋଲିସ, ପିପୁଲ୍, ପୋଲ୍ଟ୍ରି, କ୍ୟାଟଲ୍, ଏ ଯେଉଁ ୱାର୍ଡ଼ସ୍ ମାନେ ଏମାନେ ଅଲରେଡ଼ି ସେମାନେ ପ୍ଲୁରାଲ୍ ଭର୍ବସ୍। ପ୍ଲୁରାଲ୍, ତା ପାଖରେ ଆମେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। କିନ୍ତୁ the nouns like clothing, food, furniture, crockery, jewellery, ଏଇଟା ଯେତେ ଏଇ ୱାର୍ଡ଼ସ୍ ମାନେ ଯେତେବେଳେ ସିନେରୀ ଆମେ କହିଥାଉ, ତା ପାଖରେ ସବୁବେଳେ ଆମର କ'ଣ କଲୁ? ସିଙ୍ଗୁଲାର ଭର୍ବକୁ ଆମେ ୟୁଜ୍ କରିବା। କାହିଁକି? ଆମେ ଫୁଡ଼୍ସ, ଫୁଡ଼୍ ମାନେ କ'ଣ? ଆମେ ତ ସବୁ ଡିଫରେଣ୍ଟ ଅଲଗା ଅଲଗା କହିପାରିବାନି। ସବୁକୁ ଆମେ ଫୁଡ଼୍ ଗୋଟେ ସିଙ୍ଗଲ ୟୁନିଟ୍। ଫର୍ଣ୍ଣିଚର, ତାକୁ ସବୁକୁ ମେ ବି ଅଲଗା ଅଲଗା ଫର୍ଣ୍ଣିଚର, କିନ୍ତୁ ଆମେ ଫର୍ଣ୍ଣିଚର ଯେତେବେଳେ କହୁ, total furniture set single unit ହିସାବରେ ଆମେ ୟୁଜ୍ କରିଥାଉ। Crockery, jewellery, clothing, scenery, they usually take the singular verbs. Example ଦେଖ, food is necessary for living. The furniture needs to be repaired. Okay, so ଏଇ ୱାର୍ଡ଼ସ୍ ମାନେ ସେ ପିଲାମାନେ ମନେ ରଖିବ, ଆମେ କାହା ପାଖରେ ପ୍ଲୁରାଲ୍ ବସେଇବା, କାହା ପାଖରେ ସିଙ୍ଗୁଲାର ବସେଇବା। ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କହିଲେ ଆମେ କ'ଣ? ଆମେ ସବୁ ରୁଲ୍ସ ମାନେ ଆମେ ମନେ ରଖିବା, କାହା ପାଖରେ ଆମେ କ'ଣ ବସେଇବା। ତାପରେ ଯାଇକିରି ଆମେ ଆମର କୋଶ୍ଚିନ୍ ଆନ୍ସର୍ ପଢ଼ିଲେ ଆମେ ତାକୁ କରିପାରିବା। ସୋ ପିଲାମାନେ, ଆଜି ଆମ ନାଇନ୍ ରୁଲ୍ଟା ମୁଁ ଏକ୍ସପ୍ଲେନ୍ କଲି। ଆଉ ଯେତିକି ରୁଲ୍ସ ରହିଲା, ତ ନେକ୍ସଟ ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରିବି। ମୁଁ ଭାବୁଛି ସମସ୍ତେ ବୁଝିଥିବ। ଆଉ ତଥାପି ଟିକେ ସମରି ଜଷ୍ଟ ଆମେ କହିଦେବି। ଆମ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ମିନ୍ସ କ'ଣ? The agreement between subject and verb is called subject verb agreement. First rule ଆମର କ'ଣ କହିଲା? ଯେତେବେଳେ ଆମେ ଦେୟାର ଲଗେଇ ଆମେ ସେଣ୍ଟେନ୍ସ ଷ୍ଟାର୍ଟ କରିଥିବା, ତାପରେ କେଉଁ ଭର୍ବ ଲାଗିବ, that depends upon the noun coming after them. ତାପରେ ଆମ ନାଉନ୍କୁ ଦେଖିକିରି ଆମେ ଇଜ୍ କି ଆର୍ କି କ'ଣ ଭର୍ବ ଲଗେଇବା। ଯେତେବେଳେ ଇଟ୍ରୁ ଲଗେଇ ସେଣ୍ଟେନ୍ସ ଷ୍ଟାର୍ଟ କରିଥିବା, ଯେତେବେଳେ ସେ ସପୋଜ ସେଟା ସେଣ୍ଟେନ୍ସ ଶୋ କରିଥିବ time, distance, weather, always that take a singular verb. Then when a plural number applies to a distance, time, weight and represent a single figure, that will take a singular verb. If two nouns are joined and regarded as a single object, that will take a singular verb. Example ପିଲାମାନେ, ରୁଲ୍ସ ଯେତିକି ଇମ୍ପୋର୍ଟାଣ୍ଟ, ତମେ ଏକ୍ଜାମ୍ପଲ୍ ଦେଖିଲେ ବି ତମେ ଭଲକରି ବୁଝିପାରିବ। ତାପରେ କ'ଣ କଲା? ଯେତେବେଳେ ଟୁ ସିଙ୍ଗୁଲାର ସବଜେକ୍ଟ ହେଇଥିବ, they are different persons, they will take the plural verb. ଆଉ କଲେକ୍ଟିଭ୍ ନାଉନ୍ ପାଖରେ ଯେତେବେଳେ କଲେକ୍ଟିଭ୍ ନାଉନ୍ଟା ତାଙ୍କର ଓପିନିଅନ୍ ସମସ୍ତେ ଗ୍ରୁପ୍ ହେଇକରି ଗୋଟେ ଓପିନିଅନ୍ ଦେଉଥିବେ, ତା ପାଖରେ ଆମେ କ'ଣ ବସେଇବା? Singular verb. The jury has selected its chairman. ଆଉ ଯେତେବେଳେ ଇଣ୍ଡିଭିଜୁଆଲ ମେମ୍ବର୍ସ ତାଙ୍କର ଭ୍ୟୁ ଅଲଗା ଅଲଗା ହେଇଯିବ, that will take the plural verb. Then ଯେଉଁ nouns, some nouns like police, people, poultry, cattle usually take the plural verbs. ଆଉ କେତେଟା ନାଉନ୍ ସେମିତି ରହିଲା, clothing, food, furniture, crockery, jewellery and scenery, they will take the singular verb. So ପିଲାମାନେ, ଭଲକରି ରୁଲ୍ସ ମାନେ ଟିକେ କପିରେ ଲେଖିଥିବ ତୁମେମାନେ, ବାରମ୍ବାର ରିଭିଜନ୍ କରିବ, ଯାହାଦ୍ୱାରା କି ମୁଁ ଭାବୁଛି କିଛି ବି ତୁମମାନଙ୍କୁ ଅସୁବିଧା ହେବନି ବୁଝିବା ପାଇଁ। So my dear students, thank you for watching my video. ଯଦି ଭିଡ଼ିଓଟି ଭଲ ଲାଗିଲା ପିଲାମାନେ, ଲାଇକ୍ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଚ୍ୟାନେଲକୁ ସେୟାର କର। Okay, so thank you so much. God bless you all.